କାମାକ୍ଷାନଗରକୁ ଦିନିକିଆ ଗସ୍ତରେ ଆସିଛନ୍ତି ଆରଡିସି ସଚିବ ସି.ଜେ. ଭେଣୁଗୋପାଳ। ଅଚାନକ ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଓ ରାଜସ୍ୱ ବିଭାଗର ଆୟ ବ୍ୟୟ ଏବଂ ଜମିବାଡ଼ି ପଟ୍ଟା ପାଉତି ଆଦିକୁ ଯାଞ୍ଚ କରିବା ସହ ସମସ୍ତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଥିଲେ। ଆରଡିସି ସଚିବଙ୍କର ଏହି ଗସ୍ତରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ ମୋ ସରକାର ଯୋଜନା ବେଶ୍ କଡ଼ାକଡ଼ି ଭାବେ ଚାଲିଥିବା ବେଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଲୋକମାନଙ୍କୁ କାର୍ଯ୍ୟରେ କିପରି ସହଯୋଗ କରୁଛନ୍ତି, ତାହା ପଚାରି ବୁଝିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନକ୍ଷତ୍ର ଜ୍ୟୋତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ମାଡ଼ମରା ସାଙ୍ଗକୁ ଜୀବନରେ ମାରିଦେବା ପାଇଁ ଧମକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଚିଚିଆ ଗ୍ରାମରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ସୂଚନା ଅନୁସାରେ, ଗୋଲାମୁଣ୍ଡା ଦୈନିକ ଖବରକାଗଜ ନକ୍ଷତ୍ର ଜ୍ୟୋତିର ସାମ୍ବାଦିକ ଚିତ୍ତରଞ୍ଜନ ବାଗଙ୍କୁ ଗତ ଡିସେମ୍ବର 11 ତାରିଖ ଅପରାହ୍ନ 2ଟା 50 ମିନିଟ୍ ସମୟରେ ଶଙ୍କର ମଙ୍ଗରାଜ ନାମକ ଜଣେ ବ୍ୟକ୍ତି ଫୋନ୍ରେ ଗାଁ ପାଖ ସ୍କୁଲକୁ ଡାକିଥିଲେ। ସ୍କୁଲ ପରିସରରେ ପହଞ୍ଚି ଛିଡ଼ା ହେବା ମାତ୍ରେ ସୁବାସ ମଙ୍ଗରାଜ, ସଞ୍ଜୟ ମଙ୍ଗରାଜ, ବନମାଳୀ ମଙ୍ଗରାଜ ଦଳମତ ହୋଇ ଆକ୍ରମଣ କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ପରେ ଏନେଇ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିତ୍ତରଞ୍ଜନ। ଏହି ଘଟଣାଟି ସାମ୍ବାଦିକଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହାତିଆ ଗ୍ରାମରେ ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଛି। ହଜାରୀ ଛକଠାରୁ ହାତିଆ ଗ୍ରାମକୁ ସଂଯୋଗ କରୁଥିବା କେନାଲ ବନ୍ଧ ରାସ୍ତା ମରାମତି କାମ କରିବା ନାମରେ ରାସ୍ତାକୁ ଖୋଳି ବହୁତ ପତଳା ପିଚୁ ପକାଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସ୍ତା କାର୍ଯ୍ୟ ଗତ 8 ତାରିଖ ରବିବାର ହୋଇଥିବା ବେଳେ 3 ଦିନ ନ ପୂରୁଣୁ ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। Bureau report, Asia news. ଅତି ନିଆରା ଢଙ୍ଗରେ ଦର୍ଶକଙ୍କର ମନ କିଣି ଶେଷ ହୋଇଯାଇଛି ଓଡିଆର୍ଟର ସେଲଡକ୍ କାର୍ନିଭାଲ ଫେଷ୍ଟିଭାଲ। ଦୀର୍ଘ 5 ଦିନ ଧରି ଚାଲି ଆସୁଥିବା ଚିଲିକା ନିର୍ବାଚନ ମଣ୍ଡଳୀ ଚିଲିକା ବ୍ଲକ ବଡ଼କୂଳରେ ଥିବା ଓଡିଆର୍ଟର ସେଲଡକ୍ କାର୍ନିଭାଲ ଫେଷ୍ଟିଭାଲ ଦର୍ଶକମାନଙ୍କ ମନରେ ରଙ୍ଗୀନ ଆଲୁଅର ସ୍ୱପ୍ନଭରା ରାତି ଭରିଦେଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଭାରତବର୍ଷରେ ଲିଭି ଯାଉଥିବା ପରମ୍ପରା, ବେଶଭୂଷା, ଗାଁର ଐତିହାସିକ ସାମଗ୍ରୀକୁ ସଂରକ୍ଷଣ ରଖି ତାକୁ ବିଭିନ୍ନ ମାଧ୍ୟମରେ ଲୋକଲୋଚନକୁ ଆଣି ଉଜ୍ଜୀବିତ ରଖିବା ଲାଗି ଓଡିଆର୍ଟର ଏକ ଭିନ୍ନ ପ୍ରୟାସ।
यहाँ पे हमारा जो डांडिया रास है, हमारा जो गुजरात का फोक है, वो परफॉर्म करने आए थे और हम पहली बार ही आए हैं। इनमें से सब लोग हैं, वो इतना लंबा टूर हमने फर्स्ट टाइम किया और हमारा एक्सपीरियंस बहुत अच्छा रहा। हम यहाँ पे सब लोग, ऑडियंस ने भी बहुत सारा अप्रिशिएट किया। हमें बहुत अच्छा लगा यहाँ आके और हम चाहते हैं कि अगली बार भी जो ये प्रोग्राम हो और ऐसा प्रोग्राम उड़ीसा में हर बार हो, हर साल हो और हमें यहाँ परफॉर्म करने का मौका मिले अगली बार, ऐसा हम चाहेंगे। और यहाँ के म्यूजियम हमने देखा, यहाँ का कल्चर है वो बहुत अच्छा है। पुरानी जो संस्कृति है, ये जगन्नाथ जी का मंदिर है, वो भी हमने देखा, वहाँ भी दर्शन किए, वहाँ देख के भी बहुत अच्छा लगा। और हम चाहेंगे कि गुजरात से हमारे कई लोग हैं, कई यात्रियां हैं, वो सब यहाँ आए और ये सब कल्चर को देखे और ये संस्कृति को आगे बढ़ाए।
ସଭାଧ୍ୟକ୍ଷ ସତ୍ୟାନନ୍ଦ ମିଶ୍ର, ସଭାପତି ବଂଶୀଧର ଆଚାର୍ଯ୍ୟ ଓ ସିଇଓ ରଶ୍ମିରଞ୍ଜନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଓଡିଆର୍ଟଠାରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବକୁ ସୁଦୂର ଜିଲ୍ଲା ତଥା ରାଜ୍ୟରୁ ନିଜ ନିଜର ପରମ୍ପରା ନୃତ୍ୟ ନେଇ କଳାକାରମାନେ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ ଏବଂ ସେଠାରେ ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା।
ସେଇ ସଂସ୍କୃତି ଏବଂ ଆଦିବାସୀ, ଆମର ଓଡ଼ିଶା ଆକ୍ଚୁଆଲି ଆଦିବାସୀ ସଂସ୍କୃତିର ଦେଶ। ସେଇଠି ଆମେ ତାଙ୍କ ସଂସ୍କୃତି, କଳା ଏବଂ ତାଙ୍କ ନୃତ୍ୟ, ତାଙ୍କର ଆର୍ଟ ଫର୍ମକୁ ଏଇଭଳିଆ ମ୍ୟୁଜିୟମ୍, ଏଇଭଳିଆ କାର୍ନିଭାଲ ମାଧ୍ୟମରେ ଆମେ ବରାବର ରଖିପାରିବା, ସଂରକ୍ଷିତ କରିପାରିବା ଆମର ଉତ୍ତର ପିଢ଼ି ପାଇଁ। ମାନେ ବିଭିନ୍ନ ମ୍ୟୁଜିୟମ୍ କରାଯାଇଛି, ଆର୍ଟ ମ୍ୟୁଜିୟମ୍ ଅଛି, ଆମର କଳାଭୂମି ଅଛି, ଆମର ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି ଏବଂ ଆଦିବାସୀମାନଙ୍କର ପାଇଁ ବହୁତ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇଛନ୍ତି ବିଭିନ୍ନ ମାଧ୍ୟମରେ, ସେଇଟା ତ ଆପଣମାନେ ଜାଣନ୍ତି। ଏଇ ସବୁ ଯାକ ଏଇଟା ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଗୋଟେ ପ୍ରାଇଭେଟ୍ ଇନିସିଏଟିଭ୍ରେ କରାଯାଉଛି। ଏଇଭଳିଆ ପ୍ରାଇଭେଟ୍ ଇନିସିଏଟିଭ୍ ମଧ୍ୟ ଦରକାର। ଗଭର୍ଣ୍ଣମେଣ୍ଟ ତାଙ୍କର କରିବେ ଏବଂ ପ୍ରାଇଭେଟ୍ ଇନିସିଏଟିଭ୍ କଲେ ଆମର ଉଭୟଙ୍କର ମିଳନରେ ଆମର ପ୍ରକୃତରେ ସାଂସ୍କୃତିକ ବୈପ୍ଳବିକ ପରିବର୍ତ୍ତନ ହେବ। ନାଇଁ, ଏଇମାନେ ବର୍ତ୍ତମାନ ଆସୁଛନ୍ତି ନା, ବର୍ତ୍ତମାନ ଆସିକି ସେମାନେ କରୁଛନ୍ତି, ମାନେ ଆମର ପ୍ରାଇଭେଟ୍ ତରଫରୁ।
ଯେଉଁ ବିବାହ ପ୍ରଥା ବିନା ଯୌତୁକରେ ବିବାହ ସମ୍ପନ୍ନ ହୋଇପାରିବ ବୋଲି ସେଠାକାର ସରପଞ୍ଚମାନେ ସମାଜକୁ ଏକ ଦିଗ୍ଦର୍ଶନ ବାଣ୍ଟିଥିଲେ। ପ୍ରଥମ ସନ୍ଧ୍ୟାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଷଣ ଅଣ୍ଟା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରିଣୀ କଳ୍ପନା ବେହେରାଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସମର୍ଥ ବର୍ମା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଜିଲ୍ଲାର ମୋଟ 102ଟି ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୋଗ ଦେଇଥିବା ଏହି କୁନି କୁନି ବୈଜ୍ଞାନିକମାନେ ଜଳ ସଂରକ୍ଷଣ, ଜୈବିକ ପଦ୍ଧତିରେ ଚାଷ, ସୌରଶକ୍ତି ମୋଟରଯାନର ନିର୍ଗତ ବାଷ୍ପରେ ବାୟୁ ପ୍ରଦୂଷଣ ରୋକିବା ଆଦି ମୋଟ 207ଟି ଷ୍ଟଲ୍ ଡିସ୍ପ୍ଲେ କରାଯାଇଥିଲା। ଏହି ବିଜ୍ଞାନ ମେଳାରେ ପଟ୍ଟାମୁଣ୍ଡାଇ ବିଇଓ, ଏବିଓଙ୍କ ଜିଲ୍ଲାସ୍ତରୀୟ ଶିକ୍ଷା ବିଭାଗର ଅଧିକାରୀମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ବହୁଚର୍ଚ୍ଚିତ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଯୌନ କେଳେଙ୍କାରୀ ମାମଲାର ଖଳନାୟକ ପ୍ରମୋଦ ସାହୁଙ୍କୁ 1 ମାସ 9 ଦିନ ବିଚାର ବିଭାଗୀୟ ହାଜତରେ ରଖିବା ପରେ ଆଜି ସର୍ତ୍ତମୂଳକ ଜାମିନ ମଞ୍ଜୁର ହୋଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପୂର୍ବତନ ସଭାପତି ତଥା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ପ୍ରମୋଦ ସାହୁ ତାଙ୍କ ସୋସାଇଟିର ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିବା ସମ୍ପର୍କରେ ଉକ୍ତ ମହିଳା କର୍ମଚାରୀ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗତ ନଭେମ୍ବର 3 ତାରିଖ ରାତିରେ ପ୍ରମୋଦଙ୍କୁ ଗିରଫ କରି ନଭେମ୍ବର 4 ତାରିଖରେ କୋର୍ଟ ଚାଲାଣ କରିଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ପ୍ରମୋଦଙ୍କର ଜାମିନ ଆବେଦନ ଖାରଜ କରିବା ପରେ ପ୍ରମୋଦ ଗତ ନଭେମ୍ବର 7 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ଅଦାଲତରେ କରିଥିବା ପୁନଃ ଜାମିନ ଆବେଦନକୁ ମଧ୍ୟ ଜିଲ୍ଲା ଜଜ୍ ନାକଚ କରିଥିଲେ। ଇତିମଧ୍ୟରେ ପ୍ରମୋଦ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରିବା ପରେ ହାଇକୋର୍ଟ ପ୍ରମୋଦଙ୍କର ଜାମିନ ପ୍ରଦାନ କରିବାକୁ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରମୋଦଙ୍କ ଜାମିନ ପାଇଁ ତଳ କୋର୍ଟ ଆବଶ୍ୟକୀୟ ସର୍ତ୍ତ ରଖି ଜାମିନ ଦେବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ପ୍ରମୋଦଙ୍କର ଜାମିନ ଆବେଦନ ମଞ୍ଜୁର କରିଛନ୍ତି। ଏହି ଜାମିନରେ କୋର୍ଟର 2 ଜଣ ଜାମିନଦାର 30,000 ଟଙ୍କା ମୁଚାଲିକା ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ପ୍ରମୋଦ ଏହି ମାମଲାରେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଅଭିଯୋଗକାରିଣୀଙ୍କୁ ଆଉ କୌଣସି ଏପରି ଆଚରଣ ପ୍ରଦର୍ଶନ କରିବେ ନାହିଁ ଓ ତଦନ୍ତରେ ସହଯୋଗ କରିବାକୁ ସର୍ତ୍ତ ଆରୋପ କରିଛନ୍ତି। କୋର୍ଟରେ ଏହି ଜାମିନ ପ୍ରକ୍ରିୟା ଶେଷ ହେବା ପରେ ଆଜି ପ୍ରମୋଦଙ୍କୁ କେନ୍ଦ୍ରାପଡ଼ା ବାରିମୂଳ ସବଜେଲ ହାଜତର 4 ନମ୍ବର କୋଠରୀରୁ ମୁକ୍ତ କରାଯାଇଛି। ପ୍ରମୋଦ ଏହି ମାମଲାରେ ଗିରଫ ହେବା ପରେ ତାଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପଦରୁ ହଟିବାକୁ ପଡ଼ିଥିଲା ଓ ରାଜ୍ୟ ବିଜେଡି ମଧ୍ୟ ପ୍ରମୋଦଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ନଥିବା କଥା ଘୋଷଣା କରିଥିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲିଅନ୍ତା ବ୍ଲକ ଆଣ୍ଠୁଆରୀ ଗ୍ରାମର କାହ୍ନୁଚରଣ ନାୟକଙ୍କର ଘରଡିହ ଉପରେ 11 କେଭି ତାର ଯାଇଥିବାରୁ ବହୁ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନ ବିତାଉଛନ୍ତି କାହ୍ନୁଚରଣ ଓ ତାଙ୍କର ପରିବାର। ତାଙ୍କର କହିବା ଅନୁଯାୟୀ ତାଙ୍କ ଘର ଡିହ ପାଖରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି ଓ ସେଥିରେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପୋତାଯାଇଛି, କିନ୍ତୁ ସେ ଖୁଣ୍ଟରେ କେବୁଲ ଟଣା ନ ଯାଇ ତାଙ୍କର ଘର ଡିହ ଉପରେ ଟଣାଯାଇଛି।
ଆଜ୍ଞା, ମୁଁ ଫନି ମହାବାତ୍ୟା ଆଗରୁ ତାର 11 ତାର ଯାଇଛି, LT ତାର ଯାଇଛି, ଜାଗା ଡିହ ଉପରେ ନେଇଛନ୍ତି। ମୁଁ ବାରମ୍ବାର ଆସି ତାଙ୍କୁ 2 3 ଥର କହିଥିଲି, ମଧ୍ୟ ଅପମାନ କରୁଛନ୍ତି। ଆଉ ମୁଁ ତାପରେ ମଧ୍ୟ ଜେଇକି ଦେଇଛି, ଚିଠି ଦେଇଛି, ଏସ୍ଡିଓଙ୍କୁ ଦେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଇଛି, ମଧ୍ୟ ଆମ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର ଦେଇଛନ୍ତି ପରମିସନ୍, ମଧ୍ୟ କଟକ କଲେକ୍ଟରଙ୍କୁ ମଧ୍ୟ ବିଧାୟକ ଦେଇଛନ୍ତି, ମୁଖ୍ୟମନ୍ତ୍ରୀକି। ଏମାନଙ୍କୁ ଦେଲା ପରେ ମୁଁ 2 3 ଥର ଆସିକି ଫେରିକି ଯାଉଛି।
ମାନେ କ'ଣ ପାଇଁ ଆସିଛନ୍ତି?
ଇଏ ତାର ଆଜ୍ଞା ଟିକେ ଘୁଞ୍ଚେଇ ନେବେ, ଷ୍ଟେ ଘୁଞ୍ଚେଇବେ ବୋଲି କହିଥିଲେ, 4-8 ଦିନରେ କରିଦେବେ ବୋଲି କହିଥିଲେ। ବର୍ତ୍ତମାନ 8 ମାସ ଚାଲିଲାଣି। ମୁଁ ଆସିଲା ଖଣି ମୋତେ ଅପମାନ କରୁଛନ୍ତି। ଆଉ ଆଜି ବି ଜେଇ ଆଜ୍ଞା ଅପମାନ କରୁଛନ୍ତି।
କିଏ ଆପଣଙ୍କୁ ଅପମାନ କରୁଛି? ଆଚ୍ଛା, ଏବେ ଆପଣ ଏବେ ଆପଣ କାହା ସାଙ୍ଗରେ ଭେଟ ହେବେ ବୋଲି?
ତୁ ତାର ଏରା କଥାବାର୍ତ୍ତା କରୁଛନ୍ତି। ମୁଁ ଆଜ୍ଞା ଜେଇଙ୍କ ସାଙ୍ଗେ ସେଇ ଆପତ୍ତି କରିକି କହିବି ବୋଲି ଆସିଥିଲି ଯେ ବର୍ତ୍ତମାନ ଜେଇ ନାହାନ୍ତି, କେହି ଲୋକ ନାହାନ୍ତି। ମୁଁ ଆଜ୍ଞା ଫେରିକି ଯାଉଛି, କାହାକୁ କ'ଣ କହିବି ଆଜ୍ଞା? ବାରମ୍ବାର ଆସିବାର ଅପମାନ କରୁଛନ୍ତି। ତଥାପି ଅପମାନ ସହିକି ଫେର ମୁଁ ଆଜି ଆସିଥିଲି ଦେଖା କହିବି ବୋଲି, ବର୍ତ୍ତମାନ ସେ ବି ନାହାନ୍ତି।
ଏ ସମ୍ପର୍କରେ ସେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଜେଇଙ୍କୁ ଜଣାଇଥିଲେ ସୁଦ୍ଧା ତାଙ୍କ ଅଭିଯୋଗକୁ କେହି ଶୁଣୁନାହାନ୍ତି ଏବଂ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ବୋଲି କାହ୍ନୁଚରଣ କହିଛନ୍ତି। ତାଙ୍କ ଘରକୁ ଯାତାୟାତ ପାଇଁ ଏକମାତ୍ର ରାସ୍ତା ଉପରେ ତାର ଯାଇଥିବା ଯୋଗୁଁ ଛୋଟ ଛୋଟ ପିଲାଙ୍କୁ ସେ ରାସ୍ତାରେ ନେଇକି ଯିବାକୁ ଭୟ ଲାଗୁଛି ଏବଂ କେତେବେଳେ କିଛି ବି ବିପଦ ଘଟିପାରେ, ସେ ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ ବୋଲି ସେ ପ୍ରକାଶ କରିଛନ୍ତି। ବାଲିପାଟଣାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମର ଚାଷୀ ଭାଇମାନଙ୍କର ସମସ୍ୟା କହିଲେ ନ ସରେ। ଘରଠୁ ପ୍ରାୟ 1 କିଲୋମିଟର ଦୂରରେ ବିଲ ଥିବାବେଳେ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ।
ଧାନ ବିଲ ଆପଣ ତ ଦେଖିପାରୁଥିବେ। ଏଇଠି ଗୋଟେ 25 ଲକ୍ଷ ଟଙ୍କା ହେଇ ଦୀର୍ଘ 5 ବର୍ଷ ହେବ ଏ ବ୍ରିଜଟି ହେଇଛି। ଚକ ରାସ୍ତା ନଥିବାରୁ ଏ ବ୍ରିଜଟି ଅଚଳ ଅବସ୍ଥାକୁ ଗଲାଣି। ଚାଷୀମାନେ ଯେଉଁ ଚକ ହେଇଥିଲା ଏଇଠି 30 ବର୍ଷ ପରେ ହେଲାଣି। ଚାଷୀମାନଙ୍କ ନିଜ ଜମିରୁ, ବଡ଼ ଚାଷୀ, ସାନ ଚାଷୀ, ସମସ୍ତଙ୍କ ନିଜ ଜମିରୁ ଚକ ରାସ୍ତା କାଡ଼ା ପାଇଁ ସରକାର ରଖିଥିଲେ ଯେ ଚାଷୀଙ୍କ ପାଇଁ ସୁବିଧା କରାହେବ, କାଡ଼ା ଦିଆହେବ, ପାଣି ଦିଆହେବ ଚାଷୀଙ୍କି। ଚକ ରାସ୍ତାରେ ସୁବିଧା ହେଲେ ଅଦିନିଆ ବର୍ଷାରେ ସେମାନେ ନେଇକି ତାଙ୍କ ଶସ୍ୟ ସୁଚାରୁ ରୂପେ ରଖିପାରିବେ। ତେଣୁ ଚାଷୀମାନେ ସରକାରଙ୍କୁ ଦେଇଥିଲେ। କିନ୍ତୁ 30 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଲାଣି। ସରକାର ଏଇ ସଫେଇରେ ଆଜି ବ୍ରିଜଟି କରିଛନ୍ତି 25 ଲକ୍ଷ ଟଙ୍କା ଦେଇକି। ଆମର ନୂଆ ସାହିଠାରୁ ଏପଟେ ଜୟଦେବ ପର୍ଯ୍ୟନ୍ତ ଏଇ ସଂଯୋଗ ହେଇଛି, ଚକ ରାସ୍ତା ହେଇକି ଏ ବ୍ରିଜ୍ ବାଟ ଦେଇ ଚାଷୀ ତାଙ୍କର ଜିନିଷ ନେବେ। କିନ୍ତୁ 5 ବର୍ଷ ହେବ ବ୍ରିଜ୍ ହେଲାଣି, କିନ୍ତୁ ଚକ ରାସ୍ତା କି କାଡ଼ା ହେଇପାରୁନି। କିନ୍ତୁ ଆମେ ସେଇ ଧନ୍ୟବାଦ ଦେଉଛୁ ଆପଣଙ୍କ ଟିଭି, ଯାହାକି ଚାଷୀମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ଏଠି ଆସି ପହଞ୍ଚି। ଆମେ ଏ ସ୍ୱେଚ୍ଛାସେବୀ ସଂଗଠନ ଭଳିଆ କାମ କରୁଛୁ। ଯେଉଁଠି ଅସୁବିଧା ପଡ଼ୁଛି, ଆପଣମାନେ ଆସି ଏଠି ଆମେ ଆପଣମାନଙ୍କୁ ଜଣାଉଛୁ ଯେ ଅନ୍ୟ ଗାଁ ଟିଭି ଅପେକ୍ଷା ଆପଣ 2ଟା ଟିଭି ଏ ଗାଁ ଗଣ୍ଡାରେ ବୁଲୁଛି, ସବୁଆଡ଼େ ଆମେ ଦେଖୁଛୁ। କିନ୍ତୁ ଏତିକି ଆମେ ଲୋକଲୋଚନକୁ ନେବା ପାଇଁ ଆପଣ ମାଧ୍ୟମରେ ସରକାର ଜାଣନ୍ତୁ, ବିଧାୟକ ଜାଣନ୍ତୁ, ମନ୍ତ୍ରୀ ଜାଣନ୍ତୁ, ଅଫିସର ଜାଣନ୍ତୁ, କାହିଁକି 25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, 5 ବର୍ଷ ହେଲାଣି ରାସ୍ତା ଖଣ୍ଡେ କରିପାରିଲେନି, ବ୍ରିଜଟି କରିଦେଲେ। ବ୍ରିଜ୍ ଅଚଳ ହେଲା ବେଳକୁ ରାସ୍ତା ଆରମ୍ଭ ହେବ, ସେଇଠୁ ବ୍ରିଜ୍ ଆରମ୍ଭ ହେବ, ଏତେ ବାରମ୍ବାର ଏମିତି ଖର୍ଚ୍ଚ କରୁଛନ୍ତି।
ଏପଟେ ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଚାଷୀ ଭାଇମାନେ ନିଜ ଜମିରୁ କିଛି ଲେଖାଏଁ ରାସ୍ତା ଛାଡ଼ିଥିଲେ। ହେଲେ ଆଜକୁ 5 ବର୍ଷ ହେଲାଣି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ଅକାମୀ ହୋଇପଡ଼ିଛି ପୋଲଟି।
ତେଣୁ ଆମର ଯେଉଁ ଚକ ରାସ୍ତା ହେଇଛି, ଅନିୟମିତ ରାସ୍ତା ହେଇଛି କି ଏପର୍ଯ୍ୟନ୍ତ 4-5 ବର୍ଷ ହେଲାଣି ରାସ୍ତା ହେଇପାରୁନି। ଅନିୟମିତ ରାସ୍ତାଘାଟ ପୋତିକିରି ଜମି ନେଇଛନ୍ତି, ଥାଏ ରାସ୍ତା ଅଲଗା ଜାଗା ନେଇଛନ୍ତି। ତେଣୁ ମୁଁ ବି ନିଜେ ସୁରେନ୍ଦ୍ର ଜେନା, ମୋ ବିଲ ଦେହରେ ପୋତା ହେଇକି ଯାଇଛି। ମୁଁ ଦେଇଛି କଲେକ୍ଟରକୁ ଏବଂ ତହସିଲଦାର ସାର୍ଙ୍କୁ ଦେଇଛି ବାଲିଅନ୍ତା ବ୍ଲକରେ। ତେଣୁ ମୋ ଦରଖାସ୍ତ ଜମା ଶୁଣୁନାହାନ୍ତି କି ଆସିବା ପାଇଁ କି କହୁନାହାନ୍ତି। ତେଣୁ ମୁଁ ଗୋଟେ ଗରିବ ଚାଷୀ, ମୁଁ ଯାହାଦ୍ୱାରା କି ମୋର ଭାରି ହନ୍ତସନ୍ତ ହେଉଛି। ମୋର ଫସଲ ଥିଲା, ସମ୍ପୂର୍ଣ୍ଣ ପୋତି ଦେଇକି ଜବରଦସ୍ତ କରି ନେଇଛନ୍ତି। କିନ୍ତୁ ଉପଯୁକ୍ତ ରାସ୍ତା ସରକାରଙ୍କର କେଉଁଠି ଅଛି ବାହାର କରିକି ବ୍ରିଜ୍କି ସଂଯୋଗ କରିକି ଦେଲେ ଆମେ ସମସ୍ତେ ଉପକୃତ ହେବୁ।
ଅତୀତରେ ସରକାରଙ୍କ ତରଫରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପୋଲଟିକୁ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର ପୋଲ ନିର୍ମାଣ କାରଣରୁ ବର୍ତ୍ତମାନ ତାହା ଅକାମୀ ହୋଇପଡ଼ିଛି।
ଅଭିଯୋଗ, ଆମେ ହେଉଛୁ ଭାଇ ଚାଷୀ। ଆମେ ଗାଁ ଗହଳି ଘର କରୁଛୁ। ଆମ ଘରଠୁ ବିଲ 1 କିଲୋମିଟର। ଆମେ ଯିବା ଆସିବା ପାଇଁ ସୁବିଧା ହେଇପାରୁନି ବର୍ଷା ଦିନେ। ଯେହେତୁ ଆମେ ଚାଷୀ, ଚାଷ ବିଲକୁ ଆସିଲା ବେଳକୁ ଆମ ବିଲକୁ ଅଣ୍ଟାଏ ପାଣିରେ ଆସୁଛୁ ଏବଂ ଏଠୁ ଯିବା ଆସିବା କରିବା ଧାନ ଯାଇପାରୁନି। ଯଦି ଅଦିନିଆ ବର୍ଷା ହେଲା, ବର୍ଷା ଦିନେ ବି ଅନେକ ଝଡ଼ ତୋଫାନ ହେଉଛି, ଚାଷ ହଳ ନେଇକି ଆସିପାରୁନୁ, ଟ୍ରାକ୍ଟର ବି ଆସିପାରୁନି, ଆସିଲେ ଗାଡ଼ି ବୁଡ଼ି ଯାଉଛି ସେଠି। ତାପରେ ଲୋକମାନେ ଆସିବା ପାଇଁ ବହୁତ ସମସ୍ୟା ବି ହେଉଛି। ଏଇ ପାଖରେ ଆମ ବିଲ କର ଦେଇକି, ଗହୀର ଭିତରେ ବିଲ, ତା ବିଲ କର ଦେଇକି ଆଉ ଚକ ରାସ୍ତା ଗୋଟେ ରହିଛି। ସେ ରାସ୍ତାଠୁ କିଛି ଦୂରରେ ଗୋଟେ ସଫେଇ ଯାଇଛି ବା ପ୍ରାଚୀ ଯାଇଛି, ତା ଉପରେ ଗୋଟେ ପୋଲ ତିଆରି ହେଇଛି। ସରକାର ତରଫରୁ 25 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ଆଉ ଦୀର୍ଘ 5 ବର୍ଷରୁ 7 ବର୍ଷ ହୋଇଗଲା, କେନେ ପୋଲ ହେଇଛି କିମ୍ବା ରାସ୍ତା କମ୍ପ୍ଲିଟ୍ ହେଇପାରୁନାହିଁ। ଲୋକମାନେ ବି ଅଣ୍ଟାଏ ପାଣିରେ ଯାଉଛନ୍ତି। ହେଲେ ପୋଲ ଆସି ଭାଙ୍ଗିକି ପଡ଼ିଲାଣି, ରାସ୍ତା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଏବେ ବି ଲୋକମାନେ କୌଣସି ସରକାରୀ ଲୋକ ଆସି ଦେଖିବା, କହିବା କି କୌଣସି ସମସ୍ୟା ବୁଝିବା, ଏମିତି ବି ଲୋକମାନଙ୍କ ପାଇଁ କିଛି ନାହିଁ। ଚାଷୀ ବି କ'ଣ କରିବେ? ସେମାନେ କହିଲେ ବି କେହି ବୁଝୁନାହାନ୍ତି। ସରକାର ବୁଝୁନି କି ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ବୁଝୁନାହାନ୍ତି କି ମନ୍ତ୍ରୀ ମହଲ MLA ବି ଆସିଲେ ଏଠି, ତାଙ୍କୁ କହିଲେ ବି ସେ ନୁହନ୍ତି।
ଚାଷୀ ଭାଇମାନେ ଟ୍ରାକ୍ଟର, ହଳ କି ଧାନ କାଟି ଉକ୍ତ ପୋଲ ଉପରେ ନେଇପାରୁନାହାନ୍ତି। ଆଣ୍ଠୁଏ ଲେଖାଏଁ ପାଣିରେ ପଶି ଯିବା ଆସିବା କରୁଛନ୍ତି। ତେବେ ଏହି ସମସ୍ୟାକୁ ନେଇ ଅନେକ ଥର ବ୍ଲକ, ତହସିଲ ଏବଂ ସରପଞ୍ଚଙ୍କୁ ଜଣାଇଲେ ବି ଭଲ ରାସ୍ତାଟିଏ କରାଯାଉନି କି ପୋଲର ମରାମତି ମଧ୍ୟ କରାଯାଉନି। ତେବେ ଏ ସମସ୍ୟା ଯଦି ଆଉ ଦୀର୍ଘ ଦିନ ଧରି ଲାଗି ରହିବ, ତାହେଲେ ଆଗାମୀ ଦିନରେ ଚାଷୀ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଲୋଡ଼ା ହୋଇ ଜନ୍ମ ହେବା ପରେ ବାଉଁଶ ବୁଦାମୂଳେ ଫିଙ୍ଗି ଦିଆଯାଇଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା ସମୟରେ ତାର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀଠାରେ। ସୂଚନା ଅନୁଯାୟୀ, ପଟାଙ୍ଗୀ ବଡ଼ଗାଁ ହରିଜନ ସାହି ମଝିରେ ଏକ ବାଉଁଶ ବୁଦାମୂଳେ କଅଁଳ ଛୁଆର କୁଆଁ କୁଆଁ କାନ୍ଦ ଶୁଣିଥିଲେ ଜଣେ ମହିଳା। ସେ ମହିଳା ଜଣକ ସେହି ଜାଗାକୁ ଯାଇ ଦେଖିଥିଲେ ଯେ କିଏ ଜଣେ ନବଜାତ ଶିଶୁକୁ ଜନ୍ମ କରି ଫିଙ୍ଗି ଦେଇଛି। ତେଣୁ ସେଠାରୁ ସେ ତୁରନ୍ତ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ଶିଶୁପୁତ୍ର।
ପୁତ୍ରଟିକୁ। ସେଠାରେ ଡାକ୍ତରଙ୍କର ବହୁ ଚେଷ୍ଟା ଫଳରେ ଚିକିତ୍ସା କରିବା ସମୟରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କର କହିବା ଅନୁଯାୟୀ, ଶିଶୁଟି ସଦ୍ୟ ଜନ୍ମ ହୋଇଥିବା ବେଳେ ବହୁ ସମୟ ପର୍ଯ୍ୟନ୍ତ ବାହାରେ ରହିବା ଫଳରେ ଶିଶୁଟିର ମୃତ୍ୟୁ ହୋଇଛି। ତେବେ ଶିଶୁଟିର ମୃତ ଶରୀରକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇ ଡିଏନ୍ଏ ଟେଷ୍ଟ କରାଯାଇ ପ୍ରକୃତରେ ଏହି ଶିଶୁଟି କାହାର ଚିହ୍ନଟ କରାଯିବ ବୋଲି ସୂଚନାରୁ ଜଣାପଡ଼ିଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ନବଜାତ ଶିଶୁପୁତ୍ରଟି କିଏ ଏବଂ କାହିଁକି ଏଭଳି ଅବସ୍ଥାରେ ଛାଡ଼ି ଚାଲିଗଲା ତାର ମା? କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।